Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି OSSC ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଣିବା ଦେଖନ୍ତୁ, name of the organisation Odisha Staff Selection Commission, OSSC ତରଫରୁ ନୋଟିଫିକେସନଟି ରହୁଛି। ଦେଖନ୍ତୁ, who can apply? All Odisha candidate can be apply. Gender ସେଇଭଳି ଭାବରେ ଯଦି ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି ୱେଭିଂ ସୁପରଭାଇଜର SC EW ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ ଆଣ୍ଡ ଅମିନ୍। ଚାରି ଗୋଟି ମାଧ୍ୟମରେ ପୋଷ୍ଟଟି ବାହାରିଛି। ଟୋଟାଲ ପୋଷ୍ଟ ଯଦି ଦେଖିବା, ଦେଖନ୍ତୁ, 354ଟି ଭେକେନ୍ସି ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ଟି ରହୁଛି ୱେଭିଂ ସୁପରଭାଇଜର ପାଇଁ। ଅଣ୍ଡର ରିଜର୍ଭ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆଉ ଯଦି SEBC ପାଇଁ ଦେଖିବେ, ଦେଖନ୍ତୁ, କିଛି ବି ପୋଷ୍ଟ ଖାଲି ନାହିଁ। SC ପାଇଁ ମଧ୍ୟ କିଛି ବି ନାହିଁ। ST ପାଇଁ ରହିଛି ଗୋଟିଏ ପୋଷ୍ଟ। ଟୋଟାଲ ଉପରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ତିନି ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ସେଭଳି ଭାବରେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଦେଖନ୍ତୁ, 130ଟି ଟୋଟାଲ ଅଣ୍ଡର ରିଜର୍ଭ ପାଇଁ ବାହାରିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି 43 ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି SEBC ପାଇଁ ଦେଖିବେ, ଦେଖନ୍ତୁ, 30 ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ 10 ଗୋଟି ପୋଷ୍ଟ ରହିଛି। SC ପାଇଁ ଯଦି ଦେଖିବେ, ଦେଖନ୍ତୁ, 36 ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ 12 ଗୋଟି ପୋଷ୍ଟ ରହିଛି। ସେଭଳି ଭାବରେ ଯଦି ST ପାଇଁ ଦେଖିବେ, ଦେଖନ୍ତୁ, 49ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି 16 ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି ଟୋଟାଲ ପୋଷ୍ଟ ଦେଖିବେ, ଦେଖନ୍ତୁ, 245 ଗୋଟି ପୋଷ୍ଟ ବାହାରିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି 81ଟି ପୋଷ୍ଟ। ତାପରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଯେଉଁଥିରେ ଅଣ୍ଡର ରିଜର୍ଭ ରହିଛି ଆଠ ଗୋଟି ପୋଷ୍ଟ ଆଉ ଓମେନ୍ ପାଇଁ ରହିଛି ସେଥିମଧ୍ୟରୁ ତିନି ଗୋଟି ପୋଷ୍ଟ। ସେଭଳି ଭାବରେ SEBC ପାଇଁ ଯଦି ଦେଖିବେ, ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର ଛଅ ଗୋଟି ପୋଷ୍ଟ ରହିଛି, ଓମେନ୍ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ସେଇଭଳି ଭାବରେ ଯଦି SC ପାଇଁ ଦେଖିବେ, ଦେଖନ୍ତୁ, ପାଞ୍ଚ ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ଆଉ ଯଦି ST ପାଇଁ ଦେଖିବେ, ଦେଖନ୍ତୁ, କୌଣସି ବି ପୋଷ୍ଟ ନାହିଁ ପୁରା। ଟୋଟାଲ ଉପରେ ଯଦି ଦେଖିବେ, ଦେଖନ୍ତୁ, 19 ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି ସାତ ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି ଅମିନ୍ ପାଇଁ ଦେଖିବେ, ଦେଖନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ ଅମିନ୍ ବାହାରିଛି, ଯେଉଁଥିରେ ଆପଣଙ୍କୁ 44ଟି ଅଣ୍ଡର ରିଜର୍ଭରେ ପାଇବେ, ଯେଉଁଥିରେ ଓମେନ୍ ପାଇଁ ବାହାରିଛି 15 ଗୋଟି ପୋଷ୍ଟ। ସେଭଳି ଭାବରେ SEBC ପାଇଁ ଯଦି ଦେଖିବେ, ଦେଖନ୍ତୁ, ସାତ ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି ଦେଖିବେ, ଦେଖନ୍ତୁ, SC ପାଇଁ ଦେଖିବେ, ଦେଖନ୍ତୁ, ନଅ ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି ତିନି ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି ST ପାଇଁ ଦେଖିବେ, ଦେଖନ୍ତୁ, 15 ଗୋଟି ପୋଷ୍ଟ ଟୋଟାଲ ଉପରେ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି ପାଞ୍ଚ ଗୋଟି ପୋଷ୍ଟ। ଯଦି ସର୍ବମୋଟ ଦେଖିବେ, ଦେଖନ୍ତୁ, 75ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି 25ଟି ପୋଷ୍ଟ। ସେଭଳି ଭାବରେ ଯଦି ଅମିନ୍ ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ପାଇଁ ଯଦି ଦେଖିବେ, ଦେଖନ୍ତୁ, ଅଣ୍ଡର ରିଜର୍ଭ ରହିଛି ସାତ ଗୋଟି ପୋଷ୍ଟ, ଯେଉଁଥିରେ ଓମେନ୍ ପାଇଁ ରହିଛି ତିନି ଗୋଟି ପୋଷ୍ଟ। ସେଭଳି ଭାବରେ ଯଦି SEBC ପାଇଁ ଦେଖିବେ, ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ରହିଛି ଗୋଟିଏ ପୋଷ୍ଟ। SC ପାଇଁ ଯଦି ଦେଖିବେ, ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି। ସେଭଳି ଭାବରେ ST ପାଇଁ ଯଦି ଦେଖିବେ, ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ସେଭଳି ଭାବରେ ଯଦି ଟୋଟାଲ ଦେଖିବେ ଆପଣ, ଦେଖନ୍ତୁ, 12 ଗୋଟି ପୋଷ୍ଟ ରହିଛି, ସେଭଳି ଓମେନ୍ ପାଇଁ ରହିଛି ପାଞ୍ଚ ଗୋଟି ପୋଷ୍ଟ। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କ 26 ଜୁନ୍ 2023ରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ସେଭଳି ଭାବରେ ଯଦି ଆପ୍ଲିକେସନର ଲାଷ୍ଟ ଡେଟ୍, ଆବେଦନର ଶେଷ ତାରିଖ ଯଦି ଦେଖିବେ, ଦେଖନ୍ତୁ, 30 ଜୁଲାଇ 2023ରେ ଆପଣଙ୍କର ଶେଷ ତାରିଖ ରହିବ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ବହୁତ ସିମ୍ପଲ୍ ରହିବ। ପ୍ରିଭିୟସଲି ଆପଣ ଯେଉଁଭଳି ଭାବରେ ଆବେଦନ କରିଥିଲେ, ଠିକ୍ ସେଇଭଳି ଭାବରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଯଦି ଦେଖିବେ, ଦେଖନ୍ତୁ, no fee for all candidate। କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ଯଦି ଜବ୍ ଲୋକେସନ୍ ଦେଖିବେ, ଦେଖନ୍ତୁ, ଅଲ୍ ଓଡ଼ିଶା, ଏକ୍ରସ୍ ଓଡ଼ିଶା ଉପରେ ଆପଣଙ୍କର ପୋଷ୍ଟଟି ରହୁଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଜ୍ ଅନ୍ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍, ଆପଣଙ୍କର ୱେଭିଂ ସୁପରଭାଇଜର ପାଇଁ ମିନିମମ୍ ଏଜ୍ ଆପଣଙ୍କର 21 ଇୟର୍ସ ହେଉଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ହେଉଥିବା ଆବଶ୍ୟକ। ସେଇଭଳି ଭାବରେ ଯଦି SEW ପାଇଁ ଯଦି ଦେଖିବେ, ଦେଖନ୍ତୁ, ମିନିମମ୍ ଆପଣଙ୍କର 21 ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ ହେଉଥିବା ଆବଶ୍ୟକ। ସେଭଳି ଭାବରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଯଦି ଦେଖିବେ, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 20 ଇୟର୍ସ ହେଉଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ହେଉଥିବା ଆବଶ୍ୟକ। ସେଭଳି ଭାବରେ ଯଦି ଅମିନ୍ ପାଇଁ ଦେଖିବେ, ଦେଖନ୍ତୁ, ମିନିମମ୍ ଆପଣଙ୍କର 21 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ରହିଛି। ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ୱେଭିଂ ସୁପରଭାଇଜର ପାଇଁ ଆପଣଙ୍କର ରହିଛି must have pass diploma in handloom technology। ସେଭଳି ଭାବରେ SCEW ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ରହିଛି +2 ସାଇନ୍ସ କିମ୍ବା vocational course in agriculture related subject। ଆପଣଙ୍କର +2 ସାଇନ୍ସ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯଦି ଆପଣଙ୍କ ସାଇନ୍ସ ନାହିଁ, ତାହେଲେ ଆପଣଙ୍କର +2 ଭୋକେସନାଲ୍ କୋର୍ସ ମଧ୍ୟ ଆପଣଙ୍କର ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ଯଦି ଆପଣଙ୍କର ରହିଥିବ, ତାହେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, HSC or matriculation with PMF କିମ୍ବା handloom weaving and design training in government organisation। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଯେଉଁଥିରେ ଆପଣଙ୍କ ୱେଭିଂ ଆଣ୍ଡ ଡିଜାଇନ୍ ଟ୍ରେନିଂ ଯଦି ନେଇଥିବେ, ତାହେଲେ ଏ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଯଦି ଆପଣ ଅମିନ୍ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମଷ୍ଟ have ପାସ୍ରେ 10th କିମ୍ବା +2 examination with computer knowledge। ଆପଣଙ୍କର 10th ଆଉ +2 ଏକ୍ଜାମିନେସନ୍ ରହିଥିବା ଆବଶ୍ୟକ, ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍। ଚାଲନ୍ତୁ ଜାଣିବା ସାଲେରୀ ଡିଟେଲ୍ସ କ'ଣ ରହିଛି।
ଦେଖନ୍ତୁ, ୱେଭିଂ ସୁପରଭାଇଜର ଯେଉଁଟା ଗ୍ରୁପ୍ ବି ରହୁଛି, ଯେଉଁଥିରେ ଆପଣଙ୍କ 35,400ରୁ ଆପଣଙ୍କ ସାଲେରୀ ଆରମ୍ଭ ହୋଇଯାଉଛି, ଯେଉଁଟା 1,12,400 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ସେଭଳି ଭାବରେ SC EW ଦେଖନ୍ତୁ, ଯେଉଁଟା ଗ୍ରୁପ୍ ସିରେ ରହୁଛି, ଆପଣଙ୍କର ମିନିମମ୍ ସାଲେରୀ 2107,000, ମାନେ 21,700ରୁ ଆପଣଙ୍କର ଆରମ୍ଭ ହୋଇଯାଉଛି, ଯେଉଁଟାକି 69,100 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ସେଭଳି ଭାବରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଦେଖନ୍ତୁ, ଯେଉଁଟା ଗ୍ରୁପ୍ ସି ରହୁଛି, ଯେଉଁଥିରେ 19,900ରୁ ଆପଣଙ୍କ ସାଲେରୀଟି ଆରମ୍ଭ ହେଉଛି, ଯେଉଁଥିରେ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ସେଭଳି ଭାବରେ ଅମିନ ଯଦି ଦେଖିବେ, ଦେଖନ୍ତୁ, ଗ୍ରୁପ୍ ସିରେ ରହୁଛି, ଯେଉଁଥିରେ 18,000ରୁ ଆପଣଙ୍କ ସାଲେରୀଟି ଆରମ୍ଭ ହେଉଛି, ଯେଉଁଟାକି 56,900 ବା 56,900 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ସେଭଳି ଭାବରେ ଯଦି ଅମିନ ଯେଉଁଟା ରହୁଛି, ଆଉ ଗୋଟେ ଯେଉଁଟା ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେଉଁଟା ରହୁଛି, ଯେଉଁଥିରେ ଗ୍ରୁପ୍ ସି ରହୁଛି, ଆପଣଙ୍କ ମିନିମମ୍ ସାଲେରୀ 18,000ରୁ ଆରମ୍ଭ ହେଉଛି, ଯେଉଁଟାକି 56,900 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଡେରି ନକରି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।